ଆଜି ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଓଗାଳପୁର ଗ୍ରାମରେ ଥିବା ହୋମ୍ ଫର୍ ସିନିୟର ସିଟିଜେନ୍ ନାମକ ବୃଦ୍ଧା ଆଶ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ପଞ୍ଚାୟତ ସମିତି ବେଗୁନିଆ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିଛଳ ଓ ଗ୍ରାମ ପଞ୍ଚାୟତ ଦେଉଳି ଦ୍ୱାରା ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ମହୋତ୍ସବ କରାଯାଇଛି। ଡାକ୍ତର ରାଜକିଶୋର ଜେନା ବୃଦ୍ଧାବୃଦ୍ଧିମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତା ସହିତ ଶୁଭାକାନ୍ତ ମହାପାତ୍ର ଓ ସତ୍ୟବାନ ସାହୁ ଔଷଧ ବିତରଣ କରିଥିଲେ। ମଣ୍ଡଳ ଉନ୍ନୟନ ଅଧିକାରୀ ଲକ୍ଷ୍ମୀଧର ସାହୁ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିଥିଲେ। ବନ୍ତ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି। ବିଜେପି ନେତା ବଦ୍ରିନାରାୟଣ ଧଳ, ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ରାଜ୍ୟ ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ, ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, କମଳାକାନ୍ତ ସାହୁ ପ୍ରମୁଖ ଯୋଗଦେଇ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଷୟରେ କହି ଡାକ୍ତରଖାନା ବଜାର ଅଞ୍ଚଳକୁ ସଫେଇ କରିଥିଲେ। ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଜଣାଶୁଣା ସାମାଜିକ ସଂଗଠନ ସହାୟ ପକ୍ଷରୁ ଏକ ଭ୍ରାମ୍ୟମାଣ ରକ୍ତଦାନ ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। କନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଶିବିରକୁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ।
ଅଛି ଅକ୍ଟୋବର 1, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମସ୍ତେ ସ୍ୱଚ୍ଛତା ପଖୱାଡ଼ାରେ ଯୋଗ ଦେଇଥିଲା ବେଳେ, ତା ସହିତ ଆଉ ଗୋଟେ ଡେଟ୍ ହେଉଛି ଆପଣଙ୍କର ଆଜି ନ୍ୟାସନାଲ୍ ବ୍ଲଡ଼ କଲେକ୍ସନ୍ ଡେ। ସେଇ ଦିନକୁ ଆଖି ଆଗରେ ରଖିକି ଆମେ ଆକ୍ଚୁଆଲି ସହାୟ ଫାଉଣ୍ଡେସନ୍ ତରଫରୁ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ ଆଜି କରିଛୁ। ମାନ୍ୟବର ବିଧାୟକ ବି ଯୋଗ ଦେଇଥିଲେ ସେଥିପାଇଁ। ଆକ୍ଚୁଆଲି ଏହାର ଇନିସିଏଟିଭ୍ ଆମେ ରିସେଣ୍ଟଲି ଏଇ ଲାଷ୍ଟ ସଣ୍ଡେ ଆମେ ଗୋଟେ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମ୍ ଗୋଟେ କରିଥିଲୁ ଆଣ୍ଡ ସେଇଥିରୁ ଆମେ ଭାବିଥିଲୁ କି ନାଇଁ, ଆର ସଣ୍ଡେକୁ ଆମେ ଗୋଟେ ପ୍ରୋଗ୍ରାମଟେ କରିବା ବୋଲି। ବହୁତ ଇଏ ବିଷୟରେ ମାନେ କନଫ୍ୟୁଜନ୍ ଭିତରେ କରିବୁ ନ କରିବୁ, ପାଗ ଏମିତି, ତଥାପି ଭଗବାନଙ୍କ ଦୟାରୁ କୌଣସି ପ୍ରକାର ଆମେ ଅର୍ଗାନାଇଜ୍ କରିଛୁ। ଆମ ଟାର୍ଗେଟ୍ ଅଛି କି ଆମେ 100+ ବ୍ଲଡ଼ ଆମେ ଏଇଟା କଲେକ୍ସନ୍ କରିବୁ।
ଭାରତବର୍ଷ ସ୍ୱଚ୍ଛତା ଦିବସ ପାଳନ କରୁଥିବା ବେଳେ ଆଜି ଆମ ଟାଙ୍ଗୀ ବ୍ଲକ ଭଗତପୁର କନ୍ୟାପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ସହାୟର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଜ୍ଞାପନ କରିବି।
ହେଉଛି ଏକ ଅଗ୍ରଣୀ ସମାଜସେବା ସଂଗଠନ। ଆଜି ରକ୍ତଦାନ ଶିବିରର ବ୍ୟବସ୍ଥା କରିଛନ୍ତି। ଗୋଟେ ଭଲ ସାମାଜିକ ଅନୁଷ୍ଠାନ। ଆମ ଅଞ୍ଚଳର ବିକାଶରେ, ଆମ ଅଞ୍ଚଳର ଲୋକଙ୍କ ଅସହାୟତା ସମୟରେ ସହାୟ ଅର୍ଗାନାଇଜେସନ୍ ସବୁବେଳେ ସହଯୋଗ କରିଆସିଛି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତାଙ୍କ ସଂଗଠନ ପାଇଁ ଆମ ବିଜୁ ଜନତା ଦଳ, ଆମ ବିଧାୟକ ସବୁବେଳେ ତାଙ୍କ ପଛରେ ଅଛନ୍ତି। ଯେ ପର୍ଯ୍ୟନ୍ତ ସେ ଭଲ କାମ କରୁଥିବେ, ସେ ପର୍ଯ୍ୟନ୍ତ ଆମମାନଙ୍କର ସହଯୋଗ ରହିବ।
ଗଞ୍ଜାମ ଜିଲ୍ଲା ଆସ୍କାସ୍ଥିତ ସାବିତ୍ରୀ କଲ୍ୟାଣ ମଣ୍ଡପଠାରେ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲିଙ୍କ 98ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ୟାଙ୍କ ସଭାପତି ମଙ୍ଗୁଳୁଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସଭାପତି ଜ୍ୟୋତିପ୍ରଭା ବାରିକ, ପରିଚାଳନା ବୋର୍ଡର ନିର୍ଦ୍ଦେଶକ ତନୁଲତା ବିଷୋୟୀ, ପ୍ରମୋଦ ସ୍ୱାଇଁ, କେଳା ନାୟକ, ନାରସୁ ପ୍ରଧାନ, ଗଙ୍ଗାଧର ପାତ୍ର, ସୁମନ୍ତ ବିଷୋୟୀ, ବସନ୍ତ ସ୍ୱାଇଁ, ବିପିନୀ ସ୍ୱାଇଁ, ହୃଷିକେଶ ମେହେଣା, ନନ୍ଦିନୀ ଭୂୟାଁ, ଜ୍ୟୋତ୍ସ୍ନା ଗୌଡ଼ ପ୍ରମୁଖ ଉପସ୍ଥିତ ଥିବା ବେଳେ ବ୍ୟାଙ୍କ ସମ୍ପାଦକ ନାରାୟଣ ମାଢ଼େଇ ବିବରଣୀ ପଠନ କରିଥିଲେ। ପୂର୍ବ ବୈଠକର ନୀତି ନିର୍ଦ୍ଧାରଣକୁ ଆଜିର ସାଧାରଣ ପରିଷଦ ବୈଠକ ଅନୁମୋଦନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଜିଲ୍ଲାର କୌଣସି କୌଣସି ସ୍ଥାନରେ ନିତିଦିନ ଠାବ ହେଉଛି ଚୋରା ଗଞ୍ଜେଇ। ତେବେ କେତେବେଳେ ଜିଲ୍ଲା ମୁଖ୍ୟାଳୟ ତ କେତେବେଳେ ଜିଲ୍ଲାର ଅନ୍ୟ ସ୍ଥାନରେ ଠାବ ହେଉଛି ଚୋରା ଗଞ୍ଜେଇ। ଠିକ୍ ସେହିପରି ଗତକାଲି ଅପରାହ୍ନରେ ଜିଲ୍ଲାର ସୁବଳୟା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସୁବଳୟା କଦଳୀଗଡ଼ ରାସ୍ତାରେ ଆମ୍ବଝରୀ ଛକରୁ 5 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଡମାଳ ଥାନା ଅନ୍ତର୍ଗତ ରୁଣ୍ଡିମହଲ ଗ୍ରାମରୁ ଶମ୍ଭୁ ସାହୁ ଏବଂ ନଟବର ମନହରି ଓ ମନମୁଣ୍ଡା ଥାନା ଅନ୍ତର୍ଗତ ଝିଙ୍କରପାଲି ଗ୍ରାମର ଅମରେଶ ଖଟୁଆ ବୋଲି ଜଣାପଡ଼ିଛି।